ରାଉରକେଲାରେ ଅଭାବନୀୟ ଘଟଣା। ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଜଣେ ବ୍ୟକ୍ତିଙ୍କୁ କିଛି ଲୋକ ପିଟି ପିଟି ମାରିଦେଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆଲୋଡ଼ନ। ପୋଲିସ କହିଲା, ଚୋରି କରିବାକୁ ଯାଇଥିବା ବେଳେ ଗୋଡ଼ ଖସି ହୋଇଛି ମୃତ୍ୟୁ। ଓଡ଼ିଶାରେ ପ୍ଲାନ୍, ପଡ଼ିଶାରେ କ୍ରାଇମ୍। କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଲେ 5 ଜଣିଆ ସାଇବର ଠକ ଗ୍ୟାଙ୍ଗ। ଗ୍ୟାଙ୍ଗରେ ଦୁଇ ଇଞ୍ଜିନିୟରିଂ ଛାତ୍ର। ଜାଲ ୱେବସାଇଟ୍ ଜରିଆରେ ଠକିଥିଲେ 30 ଲକ୍ଷ। ଟ୍ରାନଜିଟ୍ ରିମାଣ୍ଡରେ ନେଲା ହାଇଦ୍ରାବାଦ ପୋଲିସ। 15 ତାରିଖ ପରେ ସାରା ରାଜ୍ୟରେ ଗର୍ଭବତୀଙ୍କର ହେବ ଟିକାକରଣ। ବିଏମ୍ସି କମିଶନର କହିଲେ, ଏ ମାସ ଶେଷ ସୁଦ୍ଧା ଭୁବନେଶ୍ୱରରେ ସରିଯିବ ଭ୍ୟାକ୍ସିନେସନ। ମହାନଗର ନିଗମ ଅଞ୍ଚଳରେ ଦିଆ ସରିଲାଣି 15 ଲକ୍ଷ ଡୋଜ୍। ପୁଣି ଚଳଚଞ୍ଚଳ ହେବ ଆରଟିଓ। ଆସନ୍ତା 14ରୁ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଚାଲିବ ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। କାଲିଠାରୁ ଆରମ୍ଭ ହେବ ସ୍ଲଟ୍ ବୁକିଂ। ପୂର୍ବ ଆବେଦନକାରୀଙ୍କୁ ଦିଆଯିବ ଅଗ୍ରାଧିକାର। 15 ଦିନର ଅନବସର ପରେ ଝଟକିଲେ ମହାପ୍ରଭୁ। ଆରମ୍ଭ ହେଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଦୀର୍ଘ 12 ବର୍ଷ ପରେ ପଡ଼ିଛି 3 ଦିନିଆ ନବଯୌବନ ଦର୍ଶନ ଯୋଗ। ପୁରୀର ଦୁଇ ଯୁବ ଶିଳ୍ପୀଙ୍କ ଅଦ୍ଭୁତ କାରିଗରୀ। ଆଇସ୍କ୍ରିମ୍ କାଠିରେ ତିଆରି କଲେ ନନ୍ଦିଘୋଷ ରଥ ପ୍ରତିକୃତି। 2000ରୁ ଅଧିକ ଆଇସ୍କ୍ରିମ୍ କାଠିରେ ସୂକ୍ଷ୍ମ ରଥ ନିର୍ମାଣ। ସୁସ୍ମିତା ମହାରଣା ଓ ବିଶ୍ୱଜିତ ନାୟକଙ୍କ କୃତିକୁ ବିଭିନ୍ନ ମହଲରୁ ପ୍ରଶଂସା।